ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ। Happy Raja, happy Raja.
Bhubaneswar ସ୍ଥିତ ଗୋପିନାଥପୁର ମେଲଣ ପଡ଼ିଆ ଧଉଳି ଗ୍ରାମ ପଞ୍ଚାୟତଠାରେ ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ଓ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚର ମିଳିତ ଆନୁକୂଲ୍ୟରେ ୭ମ ରଜ ମହୋତ୍ସବ -୨୦୨୩ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ତରଫରୁ ସଂଘର ସମ୍ପାଦିକା ଶ୍ରୀମତୀ ରଶ୍ମିପ୍ରଭା ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କାପକୋର ଅଧ୍ୟକ୍ଷ ତଥା ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ସାହୁ, ସାଇଶକ୍ତି ମହିଳା ସଂଗଠନ ସଭାପତି ଶ୍ରୀମତୀ ସସ୍ମିତା ମଙ୍ଗରାଜ ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ଦୋଳି ଉଦ୍ଘାଟନ କରିଥିଲେ। ଏହାପରେ ପରେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ଆମ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିଥିବା ବେଳେ ରଜ ପର୍ବ ଅତ୍ୟନ୍ତ ନିଆରା ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉକ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଝିଅ ବୋହୂମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଦୋଳି, ପୁଚି, ଚନ୍ଦନପାଟି, ଅଳତା, ମେହେନ୍ଦି, music chair, quiz, memory test game, ଗୋଲି ଚାମଚ, ଚିତ୍ରାଙ୍କନ, ଡ୍ୟାନ୍ସ ଇତ୍ୟାଦି କରାଯାଇଥିଲା।
ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ତରଫରୁ 7 ବର୍ଷ ଧରି ଆଜି ଏଥର ୭ମ ରଜ ମହୋତ୍ସବ। 7 ବର୍ଷ ଧରି ଏଇ ଅଞ୍ଚଳରେ, ଏଇ ଧଉଳି ପଞ୍ଚାୟତର ଏଇ ଗୋପିନାଥପୁର ମେଳଣ ପଡ଼ିଆରେ ଆୟୋଜନ କରାଯାଉଛି ରଜ ମହୋତ୍ସବ। ଏ ଅବସରରେ ସେମାନେ ବହୁତ ରଜର ପୂର୍ବରୁ ବିଭିନ୍ନ ମହିଳାଙ୍କ ଭିତରେ, କୁମାରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରନ୍ତି ଏବଂ ସେ ପ୍ରତିଯୋଗିତାର ପ୍ରାଇଜ୍ ମଧ୍ୟ ଏଠି ଦିଆଯାଏ। ଇଏ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ ଏବଂ ମୁଁ ଆଶା କରୁଛି ଏ ବର୍ଷ ଓଡ଼ିଶାରେ ଭଲ ଚାଷ ହେଉ, ଭଲ ଫଳ ହେଉ, ଭଲ ବର୍ଷା ହେଉ ଏବଂ ଚାଷୀ ଖୁସିରେ ରହୁ, ଶାନ୍ତିରେ ରହୁ, ତା'ର ଉତ୍ପାଦନ ବଢ଼ୁ, ଇଏ ଆଶା ମୁଁ କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଓଡ଼ିଶାରେ ଏଇ ପର୍ବରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇ କାମନା ମୁଁ ଏଇ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଉତ୍କଳ ପ୍ରଦେଶର ଯେଉଁ ମହାନ ଐତିହ୍ୟ ପରମ୍ପରାର ଅନନ୍ୟ ପ୍ରତିଫଳନ ହେଉଛି ରଜ ଏବଂ ଏହି ଅବସରରେ ଓଡ଼ିଶାର ଜନଗଣଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ବିଶେଷ କରିକି କୁମାରୀ ଝିଅମାନେ, କୁନି କୁନି ପିଲାମାନଙ୍କର ଇଏ ପର୍ବ ଆଜି ସମଗ୍ର ଓଡ଼ିଶା ଉତ୍ସବ ମୁଖର। ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ପୂର୍ବଜମାନେ ଏ ଯେଉଁ ରଜ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ମାତୃଶକ୍ତି, ମାଆକୁ ଆରାଧନା କରିବା, ମାଆକୁ ସମ୍ମାନ ଦେବା ଏବଂ ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା। ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ବାୟୋଡାଇଭର୍ସିଟିରେ ଆଜି ଯେଉଁଭଳିଆ ଭାବରେ ସମସ୍ୟା ହେଲାଣି, ପ୍ରକୃତି ଆଜି ଯେଉଁଭଳି ଭାବରେ ଜଳବାୟୁର ସମସ୍ୟା ହେଲାଣି, ସେଥିପାଇଁ କି ପ୍ରକୃତିକୁ ଭଲ ପାଇବା, ପ୍ରକୃତିର ନିକଟତର ହେବା ଏବଂ ପ୍ରକୃତିକୁ ସମ୍ମାନ ଦେବା। ଏବଂ ମୁଁ ଆଶା କରୁଛି ଏଥର ଭଲ ମୌସୁମୀ ହେବ ଏବଂ ଭଲ ବର୍ଷା ହେବ। ଏବଂ ଏଇ ଅବସରରେ ଆମେ ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଏ ଦିନକୁ, କାରଣ ସେମାନେ ଚାଷ କାମ ଆରମ୍ଭ କରିବେ। ଏଥରକ ସମସ୍ତଙ୍କର ଚାଷୀ ଭାଇଙ୍କର ଚାଷ ମଧ୍ୟ ଭଲ ହେଉ, ଓଡ଼ିଶା ଆହୁରି ସମୃଦ୍ଧ ହେଉ। ଏହି ଅବସରରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭ ମନାସୁଛି ଏବଂ ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ, ଏତିକି କାମନା କରୁଛି। ନାଇଁ, ସେଇ ପାଇଁକି ତ ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରୟାସ କାପୋଚ ଏବଂ ମା ଦକ୍ଷିଣକାଳୀ ଯେଉଁ ଅନୁଷ୍ଠାନ ତରଫରୁ ଏଇ ଆମର ପୁରୁଣା ଯେଉଁ ପରମ୍ପରା ରହିଛି, ତାକୁ କିପରି ଭାବରେ ଉଜ୍ଜୀବିତ କରିକି ରଖିପାରିବା। ଏଇ ଯେଉଁ ଧୀରେ ଧୀରେ ଆମେ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ପଳେଇ ଯାଉଛୁ, ଏଇ ଯେଉଁ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରାରୁ ଆମେ ଦୂରେଇ ଯାଉଛୁ, ସେଥି କିପରି ଭାବରେ ଯେଉଁ ନୂଆ ପିଢ଼ି ସେମାନେ ଆମ ପରମ୍ପରା ସଂସ୍କୃତି ବିଷୟରେ ଜାଣିବେ, ସେଥିପାଇଁ କି ଏଭଳିକା ସବୁ ବିଭିନ୍ନ ଜାଗାରେ ଆୟୋଜନ କରାଯାଉଛି, ପ୍ରତିଯୋଗିତା କରାଯାଉଛି ଏବଂ ସୁନ୍ଦର ପରିବେଶରେ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ଜୀବଜଗତ ଥିଲା ପର୍ଯ୍ୟନ୍ତ ରଜ ମହୋତ୍ସବ ଏଭଳି ଭାବରେ ପାଳନ ହେଉଥିବ।
ମୁଁ ତ ଝିଅ ନୁହଁ, ବୋହୂ। ଏ ପର୍ବଟା ଖାଲି ଝିଅର ନୁହଁ, ଝିଅ ବୋହୂ ସମସ୍ତଙ୍କ ମାନଙ୍କ ପାଇଁ। ଆଜି ମୁଁ ବହୁତ ଖୁସି ଅଛି। ଆମେ ଆଜି ସକାଳୁ ଘରେ, ଯେହେତୁ ବୋହୂ, ଘରେ ପିଠାପଣା ସବୁ ସାରିକି ଏଠିକି ଆସିଲୁ। ଆମର ଆଗରୁ କମ୍ପିଟିସନ୍ ଥିଲା, ଫାର୍ଷ୍ଟ ସବୁ କବାଡ଼ି ଥିଲା, ବିଭିନ୍ନ ପ୍ରକାର ହୁଳହୁଳି, ଶଙ୍ଖ, ବହୁତ ସାରା କମ୍ପିଟିସନ୍ ଥିଲା। ଆଜି ସେ ପ୍ରାଇଜ୍ ସବୁ ଦିଆହେବ।
ତାପରେ ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ସମସ୍ତଙ୍କୁ ଏକାଠି ଦେଖିକି, ଆଉ ବହୁତ ଖୁସି ଅଛି। ଦୋଳି ଖେଳୁଛୁ ଏଠି, ଆମର ପୋଡ଼ ପିଠା ଆଉ ଆରିସା ପିଠା ସବୁ ଷ୍ଟଲ୍ ପଡ଼ିଛି, ଭଲ ଲାଗୁଛି। ଆଉ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।